ସାଙ୍ଗମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ମୁଁ ଅନୁରାଣୀ ମୋ ଡେଲି ଲାଇଫ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ ନିଶ୍ଚୟ, ମୋର ଆଶା। ଆଉ ଆପଣମାନେ, ଆଜି ତ ହେଲା ଆଜି ବୋଧେ ମଙ୍ଗଳବାର ନା ବୁଧବାର? ବୁଧବାର। ଆଜି ହେଲା ଗର୍ଭଣା ସଂକ୍ରାନ୍ତି। ଆଉ ଗର୍ଭଣା ସଂକ୍ରାନ୍ତିରେ କ'ଣ ଆଉ ସେଇ ରୋଷେଇ ଡେଲି ଡେଲି ଆପଣମାନଙ୍କୁ ଦେଖିବି, ଆପଣମାନେ ବୋର୍ ହେଇଯିବେ। ମୁଁ ଗୋଟେ ନୂଆ ଶାଗ ଭାଜିଛି, ଆପଣମାନେ ମୋ ସର୍ଟ ଭିଡ଼ିଓରେ ଦେଖିଥିବେ। ଆଉ ଆପଣଙ୍କ ଆଡ଼େ ସେ ଶାଗର ନାଁଟା କ'ଣ କହୁଛନ୍ତି ନିଶ୍ଚୟ କହିବେ। ମୁଁ ତାକୁ ଡାଲି ଦେଇକି ଭାଜିଛି, ଆପଣମାନଙ୍କୁ ଟିକେ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଶାଗଟା ମୁଁ ଭାଜିଛି ଆଉ ଡାଲି ପକେଇକି ଭାଜିଛି, ଆଉ କିଛି ପନିପରିବା ଦେଇନି, ଖାଲି ଡାଲି ଟିକେ ପକେଇକି ଆକୁ ଭାଜି ଦେଇଛି। ହେଲା କି ଅଳ୍ପ ଟିକେ ଡାଲି, ଗୋଟିଏ ମାନେ ଏତିକି ଟିକେ ଶାଗ ହେବ, ଏତିକି ଟିକେ ମୁଠା କରିଦେଲେ ସବୁ। ଆଉ ଏ ରହିଲା ମୋର ଭାତ, ଇଏ ତରକାରୀ ତ ବସିଛି। ଆଉ କ'ଣ ସାଙ୍ଗମାନେ, ଆଉ ଆପଣମାନେ କ'ଣ କରୁଛନ୍ତି ସଂକ୍ରାନ୍ତିରେ? ଆପଣମାନେ କ'ଣ କ'ଣ ବନେଇଛନ୍ତି ଘରେ, ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଗୋଟେ ଜିନିଷ ଭାବୁଛି ଆଜି ବସିକି କରିବି ବୋଲି। କଲର୍ ଅଛି ମୋ ପାଖରେ, ଦେଖନ୍ତୁ। ଏ ଯେଉଁ କୁମ୍ପିଟା ନାହିଁ କି, ଦେଖିବାକୁ ଭଲ ଲାଗୁନି ନା? ଆକୁ ଭାବୁଛି ମୁଁ କଲର୍ କରିଦେବି, ଦେଖାଯାଉ କ'ଣ ହେଉଛି। ତରକାରୀ ପୁରା ମୋର ରେଡ଼ି ହେଇଗଲାଣି, ତରକାରୀ ବନ୍ଦ କରିଦେବା। ଡାଲମା ବି ବନେଇଥିଲି ସାଙ୍ଗମାନେ, ଆଉ ସୁଜି ବନେଇଥିଲି ଟିଫିନ୍ ପାଇଁ। ସୁଜି ଆଉ ଡାଲମା ଖାଇଦେଲେ, କହିଲେ ନା ଆଉ ତରକାରୀ ଟିକେ ବନେଇଦେବା, ଶାଗ ଭାଜିଦେବା, ଭାତ। ଆଉ ଖଟା ଫଟା ତ କିଏ ଖାଇବାକୁ ପସନ୍ଦ କରୁନାହାନ୍ତି, ସେଇଥିପାଇଁ ଖଟା ବନେଇନି। ଆଉ ଆମର ତ ପୂଜା ହେବନି ଆମର, ଆପଣମାନେ ଜାଣିଥିବେ। ଆଉ କ'ଣ ସାଙ୍ଗମାନେ କହିବି? ଆଉ ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଆମର ଏଇଠି ଦୁଆରେ ପୂଜା କରୁଛନ୍ତି ଜହ୍ନି ଓଷା। କୁମ୍ଭ ମାନେ ସକାଳୁ ପୂଜା କରିଦେଇକି ପଳେଇଛନ୍ତି, କୁମ୍ଭ ଟେକି ଦେଇକି। ଏ ରହିଲା ଆମର ଚଉରା, ମାଟିରେ ବନା ହେଇଛି। ମାନେ ଆପଣଙ୍କ ଆଡ଼େ ମାନେ ଯେଉଁ ଆଶ୍ୱିନ ମାସରେ ମହାଳୟ ଶ୍ରାଦ୍ଧ ହୁଏ କି ନାହିଁ ନିଶ୍ଚୟ କହିବେ। ଆମର ବି ହେବ। ଏବେ ଆମର ପୂଜା ମାନେ ଛୁଆ ଜନ୍ମ ହେଇଛି ତ ଶ୍ରାଦ୍ଧ ହେଉନି, ବନ୍ଦ ହେଇଯାଇଛି। ହେବ ଆମର ବି, ଆଉ ମହାଳୟ ଅମାବାସ୍ୟା ଦିନ ଆମର ବି ଶ୍ରାଦ୍ଧ ହେବ। ଆପଣମାନେ ଭିଡ଼ିଓ ଦେଖିବେ। ଆଉ କ'ଣ କହିବି ସାଙ୍ଗମାନେ, ଏଇ ଯେଉଁ ଘରେ ମହାଳୟ ଶ୍ରାଦ୍ଧ ହେବା ପାଇଁ ଘରେ ଯେଉଁ କାମ ଚାଲିଛି ସାଙ୍ଗମାନେ, ପୁରା ଛିନଛତ୍ର ହେଇକି ସବୁ ପଡ଼ିଛି, ସଫା ସଫାଇ ଚାଲିଛି। ଭିଡ଼ିଓ ତ ବନେଇ ହେଉନି, କାମ କରିବୁ ନା ଭିଡ଼ିଓ ବନେଇବି ବୋଲି କାମ ବନ୍ଦ ହେଇଯାଉଛି। ଆଉ କପଡ଼ା ପତ୍ର ସବୁ ଧୁଆ ଧୁଇ ସରିଲାଣି, ଖାଲି ଘର ପତ୍ର ଧୁଆ ଧୁଇ ହେବ। ଆଉ ଯାହା ଡାବା ଡୁବି ଯାହା ରୋଷେଇ ଘରେ ଅଛି ସେତିକି ଅଛି, ଧୁଆ ଧୁଇ ହେବ। ଆଉ ମହାଳୟ ଅମାବାସ୍ୟା ଦିନ ଆମର ବି ଶ୍ରାଦ୍ଧ ହେବ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି ବୋଲି ଚାହୁଁଛି। ଆମର ଯେଉଁ ମହାଳୟ ଶ୍ରାଦ୍ଧ ହୁଏନି କି, ଆମର ସେଦିନ ଦୁଇଟା ଶ୍ରାଦ୍ଧ ହୁଏ, ମାନେ ଗୋଟେ ଅଶ୍ୱିନ ଶ୍ରାଦ୍ଧ ହୁଏ ଆଉ ଗୋଟେ ପିତୃ ଶ୍ରାଦ୍ଧ ହୁଏ। ଆଉ ସେଇ ପିତୃ ଶ୍ରାଦ୍ଧ ଦିନ ଆମ ଗୋଟେ ମାନେ ଦିନ ବେଳେ ଶ୍ରାଦ୍ଧ ହେଲା, ରାତିରେ ଆମ ଶ୍ୱଶୁର ଚାଲିଗଲେ। ଆଉ ତ ସେଇଥିପାଇଁ ଆମର ଦୁଇଟା ଶ୍ରାଦ୍ଧ ହୁଏ। ଆଉ ସେଇଦିନ ମହାଳୟ ଅମାବାସ୍ୟା ଦିନ। ଆପଣମାନଙ୍କୁ ମୋ ଶ୍ୱଶୁରଙ୍କ ଫଟୋ ଦେଖାଉଛି। ମୋ ଶାଶୁ ଆଉ ଶ୍ୱଶୁର। ଆଉ ମୋ ଶ୍ୱଶୁର ଚାଲି ଯାଇଥିଲେ ଆମର ମହାଳୟ ଶ୍ରାଦ୍ଧ ଦିନ। ଆପଣମାନେ ଦେଖନ୍ତୁ, ମୋର ତ ହାତ ପାଉନି, ଫଟୋଟା ଉପରେ ଲାଗିଛି। ଆଉ ଶ୍ରାଦ୍ଧ ଦିନ ଆମ ଶ୍ୱଶୁର ମାନେ ଦିନବେଳା ଶ୍ରାଦ୍ଧ ହେଲା, ଆଉ ରାତିରେ ଗୋଟେ ବେଳକୁ ଆମ ଶ୍ୱଶୁର ଚାଲି ଯାଇଥିଲେ। ଆଉ ସେଇଦିନ ଆମର ଦୁଇଟା ଶ୍ରାଦ୍ଧ ହୁଏ। ହେଲେ ଏଇଥର ବି ହେଇସାରନ୍ତାଣି ରବିବାର ଦିନଠୁ, ହେଲେ କ'ଣ ହେବ, ସୁତିକିଆ ହେଇଗଲା ଆଉ ଶ୍ରାଦ୍ଧ ହେଇପାରିଲାନି। ଆଜି ବାବୁର ସ୍କୁଲ ସାଙ୍ଗମାନେ ଛୁଟି ଅଛି। ଆଜି କ'ଣ ଅଛି ଗୋଟେ ସ୍କୁଲରେ ତାଙ୍କର କ'ଣ ମିଟିଂ ଅଛି, ଟିଚର୍ ମିଟିଂ ଅଛି, ସେଇଥିପାଇଁ ସ୍କୁଲଟା ତାଙ୍କର ଛୁଟି ଅଛି। ତାପରେ ଛୁଟି ଅଛି, ଆଉ ସେଇଥିପାଇଁ ଆମର ସେଦିନ ଦୁଇଟା ଶ୍ରାଦ୍ଧ ହୁଏ, ଦୁଇଟା ପିଣ୍ଡ ବି ହୁଏ। ଆଉ କାହାର କାହାର କେମିତି କ'ଣ ହୁଏ। ଆଉ ଆମର ସେଦିନ ମାନେ ଅରୁଆ ଚାଉଳ ପିଣ୍ଡ ହୁଏ। ଆପଣମାନଙ୍କୁ ଦେଖେଇବି ସେଦିନ ଶ୍ରାଦ୍ଧ, ଆମର ଏପଟେ ଗଞ୍ଜାମ ସାଇଡ଼୍ରେ ଶ୍ରାଦ୍ଧ କେମିତି ହୁଏ, ଆଉ କ'ଣ କ'ଣ ରୋଷେଇ ମୁଁ କରିବି, ଆଉ କ'ଣ କରିବି କ'ଣ ନାହିଁ, ଆଉ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ବାବୁ ଆଜି ସ୍କୁଲ ତ ତାର ଛୁଟି।
ଆଉ ସେଇ ସ୍କୁଲ ଯାଇନି, ଅଛି। ଆଉ ଝିଅର ଆଜି ମର୍ଣ୍ଣିଂ ସ୍କୁଲ ଥିଲା, ଝିଅ ସ୍କୁଲ ପଳେଇଛି, ସ୍କୁଲରୁ ଆସିନି। ଏବେ ବାଜିଲାଣି ବୋଧେ 10:30, ବୋଧେ 10:30 ବାଜିଲାଣି। ଏଥର ପଳେଇ ଆସିବ କ'ଣ। ଆଉ କ'ଣ କହିବି ସାଙ୍ଗମାନେ, ଏ ତ କାମ ଚାଲିଛି। ଆଉ ଶ୍ରାଦ୍ଧ ପାଇଁ ଆଉ 2-3 ଦିନ ଖଣ୍ଡେ ରହିଲା, ମହାଳୟ ଅମାବାସ୍ୟା ଶ୍ରାଦ୍ଧ ହେଇଯିବ। ଶ୍ରାଦ୍ଧଟା ଗୋଟେ ସରିଗଲେ। ଆଉ ଆପଣ ଆଡ଼େ ମହାଳୟ ଶ୍ରାଦ୍ଧ କରନ୍ତି ନା ନାହିଁ? ପିତୃ ଶ୍ରାଦ୍ଧ ଆମର ଏପଟେ କରନ୍ତି ଅଶ୍ୱିନ ମାସରେ ପିତୃ ଶ୍ରାଦ୍ଧ ବୋଲି ପାଣି ଭରିକି ଆଣନ୍ତି ଆଉ ଶ୍ରାଦ୍ଧ କରନ୍ତି। ଆଉ ମୁଁ ବି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି ଆମର ଏପଟେ ଶ୍ରାଦ୍ଧ। ଆପଣମାନେ ଦେଖିବେ ଆଉ ନିଶ୍ଚୟ କମେଣ୍ଟରେ କହିବେ। ହେଲା ସାଙ୍ଗମାନେ, ଝିଅ ଆସୁ, ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଯେଉଁ ଶାଗଟା ଆପଣମାନଙ୍କୁ ଦେଖେଇଲିନି କି, ସେଇଟା ହେଲା ଆମର ଏପଟେ ସୁନସୁନିଆ ଶାଗ କୁହନ୍ତି। ଖାଇଲେ ଭାରି ଭଲ ନିଦ ହେବ। ମୁଁ ତ କିଛି ଶୋଉନି, ଆଉ ଟିକେ ଶୋଇବି ଭଲସେ। ଆଉ ଶାଗ ଖାଇଲେ ସାଙ୍ଗମାନେ, ସତ କଥା ହେଉଛି, ମୋ ଦେହରେ ଯାଏନି। ଶାଗ ଖାଇଲେ ମୋତେ ଲୁଜ୍ ମୋସନ୍ ହେଇଯାଏ। ହେଲେ କ'ଣ କରିବି, ଲୋଭଟା ତ ଛାଡ଼ି ପାରୁନି, ଟିକେ ଖାଇଦେଉଛି, ଅଳ୍ପ ଟିକେ। ଆଉ ଘରେ ସମସ୍ତେ ଖାଇବା ଭଲ ପାଆନ୍ତି, ହେଲେ ମୋତେ ଛାଡ଼ି ଦେଇକି ମୁଁ ଟିକେ ଖାଏନି ଶାଗ। ଦେହ ପୁରା ହେଇଯାଏ, ସେଥିପାଇଁ ମୁଁ ଖାଏନି ସାଙ୍ଗମାନେ ଶାଗ। ଆଉ ଏଇ ଶାଗଟା ହେଲା ମୋ ଦିଦିର ଭାରି ଫେଭରେଟ୍। ମୋ ଦିଦି ଯଦି ଦେଖୁଥିବ ଭିଡ଼ିଓଟା, କହିବ ଭାଜି ଭାଜିକି ଖା। ହେଲା, ମୁଁ ଖାଉନି ଶାଗ, ହେଲା କି। ଆଉ ସାଙ୍ଗମାନେ, ଆଉ କ'ଣ କହିବି? ଆଉ ଯଦି ତ ମାନେ ସାଙ୍ଗମାନେ, ବର୍ଷା ନାହିଁ ଟୋଟାଲି, 2 ଦିନ ହେଲାଣି। ଏତେ ଗରମ ଲାଗୁଛି କହିବାକୁ। ଆଜି ସଂକ୍ରାନ୍ତି, ଆଜି ଗର୍ଭଣା ସଂକ୍ରାନ୍ତି। ସମସ୍ତେ ଆଜି ପେଟ ପୂରେଇ ଖାଆନ୍ତୁ। ମୋ ବୋଉ କହେ, ପିଲାଦିନେ ଆମେ ଗର୍ଭଣା ସଂକ୍ରାନ୍ତି ଦିନ ପେଟ ପୂରେଇ ସମସ୍ତେ ଖାଇଲେ ବର୍ଷ ସାରା ପେଟ ପୂରେଇକି ଖାଇବାକୁ ମିଳିବ। ସେଥିପାଇଁ ସମସ୍ତେ ପେଟ ପୂରେଇକି ଖାଆନ୍ତୁ, ହେଲା କି। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚୟ କହିବେ, ହେଲା କି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମାନେ ଦେଖନ୍ତୁ, ଇଏ ରହିଲା, ମାନେ ସେଇଟା ତ ଥିଲା କାଲିରଟା, ଟିକେ କ'ଣ କ'ଣ ଟିକେ ସୁଟ୍ କରିଥିଲି। ଏଇଟା ଆଜିର ସକାଳର ସୁଟ୍ଟା। ଆଉ ଦେଖନ୍ତୁ କେତେ ସାରା ମାନେ ଧୋଇ ଧାଇକି ସବୁ ଡାବା ଡୁବି ସବୁ ଯେତକ ମାନେ ରୋଷେଇ ଘରର ସବୁ ଖାଲି, ସବୁ ଖାଲି କରିଦେଇଛି। ଆଉ ରୋଷେଇବାସ ସରିଲା, ପିଲାମାନେ ଖାଇ ପିଇକି ସ୍କୁଲ ଗଲେ। ଆଉ ମୋର ଏତିକ ଧୁଆ ଧୁଇ ସରିଗଲା ସାଙ୍ଗମାନେ। କପଡ଼ା ପତ୍ର ଗଣ୍ଡେ ଧୋଇଛି। ଓହୋ, ଛିଙ୍କ ପଳେଇଲା। ଖାଲି ବାକି ରହିଲା ଏ ଅମୁଲ ଡବାଟା ଆଉ ଲୁଣ ଡବାଟା, ଏ ଦୁଇଟାକୁ ଧୋଇ ଦେଇକି ରଖିଦେଲେ ସରିବ କାମ। ଆଉ ମୋର ତ ରୋଷେଇ ସରିଯାଇଛି। ଆଜି ସ୍ପେଶାଲ୍ କିଛି ଅଛି ସାଙ୍ଗମାନେ, ଖାସ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଳୁ ଆଉ ହେଲା କଖାରୁ ପିଠଉ ଦେଇ ଭଜା। ଟିକେ ପୋଡ଼ିଯାଇଛି, ଆଉ କାମରେ ବିଜି ରହିଗଲି, ପୋଡ଼ିଗଲା। ଆଉ ଆପଣମାନେ ନିଶ୍ଚୟ କହିବେ ବୋଲି ମୋର ଆଶା, ଆଶ୍ୱିନ ମାସରେ ଆମର ଶ୍ରାଦ୍ଧ କ'ଣ ପାଇଁ ଦୁଇଟା ହୁଏ ଆଶ୍ୱିନ ମାସରେ ଶ୍ରାଦ୍ଧ? ଜଣେ ଡାକିଲେ ତ ମୁଁ କ୍ୟାମେରା ଅଫ୍ କରିଦେଇଥିଲି। ଇଏ ରହିଲା ଦୀପ। ମାନେ ଆମର ଏଠି 50 ଟଙ୍କାକୁ 100ଟା ଦୀପ ମିଳୁଛି। ଆପଣଙ୍କ ଆଡ଼େ କେତେ ଟଙ୍କାରେ କେତେଟା ଦୀପ ମିଳୁଛି ନିଶ୍ଚୟ କହିବେ। ଆଉ ଆମର ଅଶ୍ୱିନ ମାସରେ, ମାନେ ଆଶ୍ୱିନ ମାସରେ ଦୁଇଟା ଶ୍ରାଦ୍ଧ କ'ଣ ପାଇଁ ହୁଏ, ଯେଉଁମାନେ ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବେ ସେମାନେ ଜାଣିଥିବେ, ଆଉ ନିଶ୍ଚୟ କମେଣ୍ଟ କରି କହିବେ। ଆଜି ପାଇଁ ରହିଲି ସାଙ୍ଗମାନେ, ଝାଳ ନାଳ ପୁରା ହେଇସାରିଲେଣି। ଆଉ ଏଇ ଦୀପର କଥାଟା କହିବେ ସାଙ୍ଗମାନେ ନିଶ୍ଚୟ। ଆମର ଏପଟେ 50 ଟଙ୍କାରେ 100ଟା ଦୀପ ହେଲା କି। ଆଉ ରୋଷେଇ ତ ଆପଣମାନଙ୍କୁ ଦେଖେଇଲି। ଆଉ ରହିଲି ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Tata, bye bye, good night. Good night ନୁହଁ, ମୁଁ ଏବେ ଖାଇକି ଶୋଇପଡ଼ିବି ନା, ସେଇଥିପାଇଁ ଗୁଡ଼୍ ନାଇଟ୍ କହିଲି। ତୁମେମାନେ କ'ଣ ଶୋଇବ କି? କାହାର କେଉଁ କାମ ଥିବ ନା, ଦେଖୁଥିବ। କିଏ ଖାଇଲା ବେଳେ ଦେଖୁଥିବ, ଆଉ କିଏ ଟିଭି ଦେଖି ଦେଖି ଦେଖୁଥିବ, କିଏ କେଉଁ କାମ କରିକି ଦେଖୁଥିବ, କିଏ ରୋଷେଇ କରିକି ଦେଖୁଥିବ। ମୁଁ ତ ଅଧିକାଂଶ ଟାଇମ୍ ଏମିତି କରେ, ରୋଷେଇ କଲାବେଳେ ଫୋନ୍ଟା ଲଗେଇ ଦେଇକି ରଖିଦିଏ, ଦେଖେ ଯାହାର ବି ଭିଡ଼ିଓ ଦେଖିବାର ଥିବ, ହେଲା କି। ଆଉ ରହିଲି ସାଙ୍ଗମାନେ, କେତେଥର କହିଲିଣି ହେଲେ କହି ଚାଲିଛି, ଖରାପ ହେବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ନେଇକି, ନୂଆ ଦିନ ନେଇକି, ନୂଆ ଭିଡ଼ିଓଟେ।
ରହିଲି, ଟାଟା, ବାଏ ବାଏ।